ମା ଡାକିଲାଣି, ଖାଇଦିଅ। ଶୀଘ୍ର ଚାଲ ନା ବାପା, ବହୁତ ଭୋକ ଲାଗୁଛି।
ଯଦି ଏତେ ତତେ ଭୋକ ଲାଗୁଛି, ଯାଇକି ଖାଇ ଦଉନୁ ତାହେଲେ।
ହଁ, ଭୋକ ତ ଲାଗିଛି, ହେଲେ ତମ ସହିତ ହିଁ ଖାଇବୁ ବାପା ଆମେ।
ଆଚ୍ଛା, 2 ମିନିଟ୍ ରୁହ ତାହେଲେ। ଏଇ କିଆରୀରେ ଖାଲି ମୁଁ ଟିକେ ଖୋଳିଦିଏ, ତାପରେ ଆସୁଛି।
ଠିକ୍ ଅଛି ବାବା, ଶୀଘ୍ର କର, ନହେଲେ ଖାଇବା ଥଣ୍ଡା ହେଇଯିବ। କାବ୍ୟାର କଥା ଶୁଣି ହରିଆ ହସିଦେଲା ଆଉ ତାପରେ ନିଜ କାମକୁ ସାରିଦେଲା। ଏଇ କାହାଣୀ ହେଉଛି ହରିଆର ଦୁଇ ଝିଅଙ୍କର, ଜଣଙ୍କ ନାଁ କାବ୍ୟା ଆଉ ଜଣଙ୍କ ନାଁ କୀର୍ତ୍ତି। ଦୁଇ ଜଣ ନିଜ ବାପା ହରିଆ ଆଉ ମା ଗୀତା ସହିତ ଗାଁରେ ରହୁଥିଲେ, ଯେଉଁ ଜାଗାରେ କି ଘର ସାମ୍ନାରେ ତାଙ୍କର ବହୁତ ବଡ଼ କ୍ଷେତ ଥିଲା ଆଉ କ୍ଷେତ ପାଖରେ ଥିଲା ଗୋଟିଏ ବଡ଼ ପୋଖରୀ। ତେବେ ସେଇଦିନ ଘରକୁ ଯିବାବେଳେ, ବାପା, ଏ କ୍ଷେତ ତ ଆମର କାମକୁ ଲାଗୁଛି, ହେଲେ ପୋଖରୀ ତ କୌଣସି କାମକୁ ଲାଗୁନି, ତାକୁ ତମେ ବିକ୍ରି କରିଦଉନ। ହଁ ବାପା, ଆଉ ତାକୁ ବିକିଲା ପରେ ଯୋଉ ଟଙ୍କା ମିଳିବ ସେଥିରେ ବଢ଼ିଆ ବଢ଼ିଆ ଜିନିଷ କିଣିବା।
ଏମିତି ଜମା କରିବନି ରେ ଛୁଆ। ଜାଣିଛ ତମ ଜେଜେବାପା ଏ ପୋଖରୀ ଖୋଳିବାକୁ କେତେ କଷ୍ଟ କରିଥିଲେ? ତାଙ୍କର ଶେଷ ସ୍ମୃତି ଏଇଟା।
କଣ ସତରେ? ଏକୁଟିଆ ସେ ଏତେ ବଡ଼ ପୋଖରୀ ଖୋଳି ଦେଇଥିଲେ? କଥା ହଉ ହଉ ହରିଆ ଆଉ ତାର ଦୁଇ ଝିଅ ଏଇନା ଘରକୁ ଫେରି ଆସିଲେ। ହରିଆର ସ୍ତ୍ରୀ ଗୀତା ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲା ଆଉ ସମସ୍ତେ ଏକା ସାଙ୍ଗରେ ଖାଇବାକୁ ବସିଲେ। ତେବେ ଖାଦ୍ୟ ଖାଇବା ବେଳେ, ବାପା, ଆଗକୁ କୁହ ନା, କଣ ହେଲା?
ଆଚ୍ଛା, ତମେମାନେ ତାହେଲେ ପୁରା କାହାଣୀ ଶୁଣିବାକୁ ଚାହୁଁଛ?
ହଁ ବାବା, କୁହ ନା।
ତାହେଲେ ଶୁଣ। ବହୁତ ବର୍ଷ ପୂର୍ବରୁ ଆମ ଗାଁରେ ଭୟଙ୍କର ଶୁଖା ପଡ଼ିଗଲା। ବହୁତ ଭୟଙ୍କର ପରିସ୍ଥିତିରେ ବି ତମ ଜେଜ ଜମାରୁ ହାର ମାନି ନଥିଲେ। ଆଉ ସେଇ ବର୍ଷ ବର୍ଷା ହେଇନଥିଲା ବୋଲି କାହାର କିଛି କରିବାକୁ ବି ନଥିଲା।
ତାପରେ କଣ ହେଲା ବାବା?
ତେବେ ଏଇ ପରିସ୍ଥିତିରେ ଯେମିତି ଆଉ କେହି ହଇରାଣ ନ ହୁଅନ୍ତୁ, ସେଇଥିପାଇଁ ପୂର୍ବରୁ ହିଁ ସବୁ ବ୍ୟବସ୍ଥା କରିବା ପାଇଁ ହାତରେ ଫାଉଡ଼ା ଧରିଲେ ଆଉ ଚାଲିଲେ ମାଟି ହାଣିବାକୁ।
ଶୁଖିଲା କ୍ଷେତରେ ବାପା?
ହଁ, ଶୁଖିଲା କ୍ଷେତରେ। ତାପରେ ସେ ଫାଉଡ଼ା ମାରି ଚାଲିଲେ, ମାରି ଚାଲିଲେ। ଗାଁ ଲୋକଙ୍କୁ ଲାଗିଲା ସେ ପାଗଳ ହେଇଯାଇଛନ୍ତି, କିନ୍ତୁ ଏମିତି କିଛି ନଥିଲା। କେତେ ମାସ ଯାଏଁ ସେ ଖାଲି ଖୋଳୁଥିଲେ, ଖୋଳୁଥିଲେ। ତାପରେ ସେଇଟା ଗୋଟେ ବଡ଼ ଗାତରେ ବଦଳିଗଲା, ମାନେ ପୋଖରୀରେ ବଦଳିଗଲା।
ତେବେ ସେଥିରୁ ପାଣି ବାହାରିଲା କି ବାପା?
ଏମିତି କଣ ପାଣି ବାହାରିଯାଏ ଝିଅ? ଅପେକ୍ଷା କରିବାକୁ ପଡ଼ିଲା। ଯେତେବେଳେ ବର୍ଷା ହେଲା, ସମସ୍ତେ ଦେଖିଲେ ସେ ବଡ଼ ଗାତ ଏବେ ସୁନ୍ଦର ପୋଖରୀରେ ବଦଳି ଯାଇଥିଲା ଆଉ ସେଥିରେ ବହୁତ ପାଣି ବି ଜମା ହେଇଯାଇଥିଲା। ଆଉ ତାପରେ ଗାଁ ଲୋକ ଜାଣିଲେ ଯେ ବାପା କଣ କଲେ। ବାପା ବର୍ଷା ପାଣି ସଞ୍ଚୟ କରୁଥିଲେ, ଯାହା ଆଗାମୀ ବର୍ଷ ବର୍ଷା ଯାଏଁ ସମସ୍ତଙ୍କର କାମକୁ ଆସିବ।
ଆରେ ବାଃ, ଜେଜ ତ ପୁରା ବଢିଆ ବୁଦ୍ଧି ଲଗେଇଲେ।
ହଁ, ଏବେ ତମ ଜେଜେବାପା ତ ନାହାନ୍ତି, ହେଲେ ତାଙ୍କର ଏଇ ଛାଡ଼ି ଯାଇଥିବା ପୋଖରୀ ଆଉ କିଛି ନୀତି ଆଦର୍ଶ ଆମ ସହିତ ଅଛି, ଯାହା ଜୀବନ ସାରା ପାଇଁ ଗୋଟେ ଉଚିତ ଶିକ୍ଷା ଦେଇଗଲା।
ହଁ ବାପା, ଠିକ୍ କହିଲ ତମେ। ଓହୋ, ଏବେ ଯଦି କାହାଣୀଟା ସରିଗଲା ତାହେଲେ ଖାଉନ, ପୁରା ଖାଇବା ଥଣ୍ଡା ହେଇଗଲାଣି। ବାପା, ମା ତ କାହିଁ ରାଗିଲା ଭଳି ଜଣା ପଡୁଛନ୍ତି।
କୌଣସି କଥା ନାହିଁ। ଖରାପ ସମୟରେ ଧୈର୍ଯ୍ୟ ଜମା ହାରିବା କଥା ନୁହଁ। ଚାଲ ଚାଲ, ଖାଅ। ୟା ଆଗରୁ ତୋ ମାର ରାଗଟା ଅଧିକ ବଢିଯାଉ। ହଁ।
ହରି ଆଉ ତା ଝିଅମାନେ ଖୁସଫୁସ ହେଇ ହସିଲେ। ଏହିଭଳି ବହୁତ ବର୍ଷ ଏମିତି ବିତିଗଲା। ତାପରେ ପୁଣି ଗୋଟେ ବର୍ଷ ଗାଁରେ ଶୁଖିଲା ପଡ଼ିଲା। ପରିବାର ପାଇଁ ଏବେ ଅସୁବିଧାର ସମୟ। ହରିଆକୁ ଗୋଟିଏ ରୋଗ ହେଇଗଲା। ଗରମ ଆଉ ରୋଗ ପାଇଁ ହରିଆ ଆଉ ସେ ପୋଖରୀ ଦୁଇ ଜଣ ହିଁ ଶୁଖି ଯାଉଥିଲେ। ହରିଆର ଦେହ ଦିନକୁ ଦିନ ଖରାପ ହେଲା ଆଉ ତାପରେ, ମା, ତୁ ଚିନ୍ତା କରନି, ଆମେ ବାବାଙ୍କୁ ସହରକୁ ନେଇକି ଯାଇକି ତାଙ୍କର ଚିକିତ୍ସା କରିବୁ।
ହେଲେ ଏତେ ଟଙ୍କା କାହିଁ ଆମ ପାଖରେ?
ଆମେ କରଜ କରିବୁ ମା। ମୁଁ ଏବେ ହିଁ ଯାଇକି ସାହୁକାରଙ୍କ ସହ କଥା ହେବି। ସିଏ ବହୁତ ବଦମାସ କୀର୍ତ୍ତି, ଟିକେ ଧ୍ୟାନ ଦେଇଯିବୁ। କୀର୍ତ୍ତି ଗାଁ ସାହୁକାରଙ୍କ ପାଖକୁ ଗଲା ଓ ନିଜ ଘରର ସବୁ ଅସୁବିଧା ବିଷୟରେ କହିଲା।
ଓଫୋ, ହରିଆଟା ଭଲ ଲୋକଟା, ହେଲେ କରଜ ତ ଦେଇଦେବି, ତା ବଦଳରେ ମତେ କଣ ମିଳିବ? କୁହ।
ଆମ ପାଖରେ ନେଇ ଦେଇକି ସେଇ ପୋଖରୀଟା ହିଁ ଅଛି।
ହେଁ, ସେ ନାଳ ଭଳିଆ ଗଳି କଣ ପୋଖରୀଟା ନେଇ କଣ କରିବି ମୁଁ? ତା ବଦଳରେ କିଏ ତ କିଛି ବି ଦବନି। ଗୋଟେ କାମ କର, ତମେ ତମ କ୍ଷେତ କାଗଜଟା ଦେଇଦିଅ ଆଉ 2 ଲକ୍ଷ ଟଙ୍କା ନେଇଯାଅ, ହେଲା?
କୀର୍ତ୍ତି ସେଇ କ୍ଷେତ ଦବାକୁ ଚାହୁଁନଥିଲା, କାହିଁକିନା ଦେଇ ନେଇକି ସେଇ କ୍ଷେତ ହେଇଥିଲା ତାଙ୍କ ରୋଜଗାରର ପନ୍ଥା। କିନ୍ତୁ ନ ଚାହିଁବା ସତ୍ତ୍ୱେ ତାକୁ କ୍ଷେତର କାଗଜ ଦବାକୁ ପଡ଼ିଲା ଆଉ ସେ ସାହୁକାର ଠାରୁ 2 ଲକ୍ଷ ଟଙ୍କା ବି ନେଇ ଆସିଲା। ମା, ତୁ ଚିନ୍ତା କରନି, ଦେଖିବୁ ବାପାଙ୍କର ଭଲ ଚିକିତ୍ସା ହେବ ଆଉ ସେ ପୂର୍ବ ଭଳି ପୁରା ଠିକ୍ ହେଇଯିବେ। ହଁ, ଭଗବାନ କରୁ ଏମିତି ହିଁ ହଉ। କିଛି ସମୟ ପରେ ପରିବାର ବସି ପୁରା ସହରକୁ ସେମାନେ ବାହାରିଗଲେ। ସେମାନେ ସହରର ଗୋଟିଏ ବଡ଼ ହସ୍ପିଟାଲରେ ପହଞ୍ଚିଲେ। ଜଣାପଡ଼ିଲା ଯେ ହରିଆର କିଡନୀ ଏବେ ଖରାପ ହେଇଯାଇଛି ଆଉ ଚିକିତ୍ସାରେ 4 ଲକ୍ଷ ଟଙ୍କା ଦରକାର। ଏବେ ଗୀତା ଆଉ ଦୁଇ ଭଉଣୀ ଚିନ୍ତାରେ ପଡ଼ିଗଲେ। ସେ ଚିନ୍ତା କରୁଥିଲେ ଯେ ଅନ୍ୟ ଟଙ୍କାର ଯୋଗାଡ଼ କେମିତି ହେବ। ତାପରେ କୀର୍ତ୍ତି, ତୁ ଗୋଟେ କାମ କର, ତୁ କାବ୍ୟାକୁ ନେଇକି ଗାଁକୁ ଚାଲିଯା। ଖଟ ପାଖ ସିନ୍ଦୁକ ଭିତରେ କିଛି ରୂପା ଅଛି, ତାକୁ ନେଇକି ଚାଲି ଆସିବୁ। ଯା, ଶୀଘ୍ର ନେଇକି ଆସିବୁ। ହେଲେ ମା, ସେଥିରେ କ'ଣ ହବ? ଆମକୁ 2 ଲକ୍ଷ ଟଙ୍କା ଦରକାର। ଆରେ କିଛି ତ ହେଇଯିବ, ଆଉ କ'ଣ ଦେଖିବା ଆଉ। ଗୀତାର କଥା ମାନି ଦୁଇ ଭଉଣୀ ପୁଣି ଥରେ ଗାଁକୁ ଫେରିଗଲେ। ତାପରେ ସେମାନେ ସିନ୍ଧୁକ ଖୋଲିଲେ, ଯାହାକୁ ସେ ଆଜି ଯାଏଁ ଖୋଲି ନଥିଲେ। ଭିତରେ ଥିଲା ଗୋଟିଏ ନାଲି ପୁଟୁଳି। ସର୍ବପ୍ରଥମେ ବହୁତ ଧୂଳି ବାହାରିଲା। ଆଉ ସେ ନାଲି ରଙ୍ଗର ପୁଟୁଳିରେ ରଖା ହୋଇଥିଲା ଗୀତାର କିଛି ଗହଣା। ହେ ଭଗବାନ, ଆମ ମାର ବାହାଘର ସନ୍ତକ ବି ବିକ୍ରି କରିବାକୁ ପଡୁଛି, ସାହାଯ୍ୟ କର। କୀର୍ତ୍ତିର ଆଖିରେ ଲୁହ ଥିଲା। ତେବେ କାବ୍ୟାର ନଜର ସେଇ ସିନ୍ଦୁକ ଭିତରେ ପଡ଼ିଥିବା କିଛି ଜିନିଷ ଉପରେ ପଡ଼ିଲା। କାଠ ଖଣ୍ଡଟିକୁ ସିନ୍ଦୁକ ତଳୁ କାଢ଼ିଲା। ଦେଖିଲା ଗୋଟିଏ ଛୋଟ ଡବା ରଖାହେଇଛି। କୀର୍ତ୍ତି, ଏଇଟା କ'ଣ? ଏଇଟା ଏତେ ଲୁଚିକି କାଇଁ ରଖାହେଇଛି? ଜାଣିନି, ରହ ଖୋଲିକି ଦେଖେ। ଯେମିତି ହିଁ ସେ ସେ ଡବା ଖୋଲିଲା, ଡବା ଭିତରେ ଗୋଟେ ଚିଠି ଆଉ ଚାବି ଥିଲା। କୀର୍ତ୍ତି ସେ ଚିଠି ପଢ଼ିଲା, ଯେଉଁ ଚିଠି ଜେଜ ଲେଖିଥିଲେ ହରିଆ ପାଇଁ। କୀର୍ତ୍ତି ଚିଠି ପଢ଼ିବା ଆରମ୍ଭ କଲା।
ମୋ ପୁଅ ହରିଆ, ମୁଁ ଜାଣିଛି ତୁ ମୋତେ ବହୁତ ଭଲ ପାଉଛୁ। ଏବେ ମୋ ବୟସ ହେଇଗଲାଣି, ଆଉ ଏ ରୋଗ ବି ମୋତେ ଶୀଘ୍ର ନେଇଯିବ। ତୁ ତୋ ଜୀବନ ସାରାର ରୋଜଗାର ମୋ ଚିକିତ୍ସାରେ ଖର୍ଚ୍ଚ କଲୁ, ଏଇଟା ଠିକ୍ କଥା ନୁହଁ। ଆଗକୁ ତୋ ସନ୍ତାନମାନଙ୍କୁ ବି ଟଙ୍କା ଦରକାର ପଡ଼ିବ। ଗୋଟେ ରହସ୍ୟ ଲୁଚେଇକି ରଖିଛି ମୁଁ ତୋଠୁ, ଯେମିତିକି ତୁ ଆଉ ତୋ ସନ୍ତାନ ଠିକ୍ ସମୟ ଆସିଲେ ତାର ସାହାଯ୍ୟ କରିପାରିବ। ପୋଖରୀ ଖୋଳିଲା ବେଳେ ମୋତେ କିଛି ମିଳିଥିଲା। ଏଇ ଚାବି ତୋ ସବୁ ସମସ୍ୟାର ସମାଧାନ କରିବ। ଖାଲି ମନେ ରଖିବୁ, ଏ ଚାବି ହେଉଛି ମୋର ହୃଦୟର।
ଦିଦି, କ'ଣ ଜେଜ କୋଉଠି ଟଙ୍କା ପଇସା କି ଗହଣା ଲୁଚେଇକି ରଖିଛନ୍ତି କି? ଲାଗୁଛି ତ ସେମିତି ହିଁ। ନିଶ୍ଚୟ ଜେଜେଙ୍କ ପାଖରେ ଏମିତି କିଛି ଥିବ ଯାହା ସାହାଯ୍ୟରେ ସେ ନିଜକୁ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ସେଇ ଜିନିଷ ସେ ବାପା ଆଉ ଆମ ନାଁରେ ଛାଡ଼ିଦେଲେ ଆଉ ନିଜ ପ୍ରାଣର ବଳିଦାନ ଦେଇଦେଲେ। କିନ୍ତୁ କଥା କ'ଣ, ବାପାଙ୍କୁ ଏ କଥା କେବେ ଜଣାପଡ଼ିନି? କେମିତି ଜଣାପଡ଼ିଥାନ୍ତା କହିଲୁ? କେତେ ତଳେ ଲୁଚେଇକି ରଖିଛନ୍ତି। ଜଣା ନାହିଁ, ହଠାତ୍ ମୋ ନଜରଟା କେମିତି ପଡ଼ିଲା। ହେଲେ ଚିଠିରେ ତଳେ କ'ଣ ଲେଖିଛନ୍ତି? ମୁଁ ଏବେ ଜେଜେଙ୍କ ହୃଦୟ କୋଉଠୁ କାଢ଼ିକି ଆଣିବି? ଆରେ ମୂର୍ଖ, ସେ କିଛି ଢଗ ଭଳି ଲେଖିଛନ୍ତି। କହିଛନ୍ତି ମୋ ଚାବି ହେଉଛି ମୋ ହୃଦୟ ଭଳି। ତା ମାନେ କୌଣସି ଏମିତି ଜିନିଷ ତାଙ୍କ ହୃଦୟର ବହୁତ ପାଖରେ ଥିଲା। ହୃଦୟ ପାଖରେ ତ ବାପା ଅଛନ୍ତି। ଓଫୋ, ହେଲେ ବାପାଙ୍କ ଥରେ ଚାବି କେମିତି ଲାଗିବ? ଆଉ କିଛି ଭାବ। ହଁ ଦିଦି, ତାଙ୍କ ହୃଦୟ ପାଖରେ ସେଇ ପୋଖରୀ ହିଁ ରହିଛି। ହଁ, ସାବାସ, ଠିକ୍ କହିଲୁ। ହେଲେ ଏତେ ବଡ଼ ପୋଖରୀ ଆମେ ଚାବି କୋଉଠି ଲଗେଇବା? କୋଉ ଜାଗାରେ? ଭାବ କୀର୍ତ୍ତି, ଭାବ। ଦିଦି, ଚାବି କୌଣସି ତାଲାର ଥିବ, ଆଉ ତାଲା କୋଉ ଜିନିଷରେ ସୁରକ୍ଷା ପାଇଁ ଲଗା ହେଇଥିବ। ହଁ, କୌଣସି ପୁରୁଣା ସନ୍ଦୁକ। ହେଲେ ସେ ସିନ୍ଦୁକ କୋଉଠି ଥିବ? ଏଇଟା କେମିତି ଜଣାପଡ଼ିବ? ଆଉ ସେ ପୁରୁଣା, ଓଃ, ମାଟି ଖୋଳିଲେ କ'ଣ ମିଳିବ? ଆଉ ହଁ, ଡକ୍ଟର ବି ଜଲ୍ଦି ଟଙ୍କା ମାଗିଛି। କ'ଣ କରିବା ଦିଦି? ମିଳିଗଲା, ମିଳିଗଲା। ଜେଜ ଆମର ବହୁତ ବୁଦ୍ଧିଆ ଥିଲେ। ସେ ଗୋଟିଏ ଢଗରେ ଦିଟା ଉତ୍ତର ଦେଇଛନ୍ତି। ତାଙ୍କ ହୃଦୟ ପାଖରେ ଥିଲା ପୋଖରୀ, ଆଉ ପୋଖରୀର ହୃଦୟ କୋଉଠି? ଠିକ୍ ମଝିରେ। ଆମେ ସେ ପୋଖରୀକୁ ରାତିରେ ଆଜି ମଝିରେ ଖୋଳିବା। ୱାଓ ଦିଦି, ବ୍ରିଲିଆଣ୍ଟ ବୁଦ୍ଧି ମ। ହେଲେ ଗୋଟେ କଥା ତ ମାନିବାକୁ ପଡ଼ିବ, ଜେଜେ ତ ବହୁତ ବୁଦ୍ଧିଆ ଥିଲେ। ତେବେ ଜେଜ କ'ଣ ଜାଣିଥିଲେ ଆଗାମୀ ପିଢ଼ି ବି ଏତେ ଟ୍ୟାଲେଣ୍ଟେଡ୍ ବାହାରିବ? ସେଇଥିପାଇଁ ଏମିତି ଢଗ ଲେଖିଥିଲେ। ହଁ, କାବ୍ୟାର କଥା ଶୁଣି କୀର୍ତ୍ତି ହସିଦେଲା। ଆଉ ଠିକ୍ ରାତି ଅଧରେ ପୋଖରୀ ମଝିରେ ଦୁଇ ଭଉଣୀ ଖୋଳିବା ଆରମ୍ଭ କଲେ। ଖୋଳିଲା ପରେ ତାଙ୍କୁ ମିଳିଲା ଗୋଟେ ସିନ୍ଦୁକ। ଆଉ ଯେତେବେଳେ ଖୋଳାଗଲା, ସେଥିରୁ ବାହାରିଲା ବହୁତ ସାରା ସୁନା। ଦିଦି, ଏଟା କ'ଣ ସୁନାର ମୁଦ୍ରା? ହଁ କାବ୍ୟା, ଜେଜ ଠିକ୍ କହିଥିଲେ, ସବୁ ଜିନିଷର ସମାଧାନ ହବ। ଜେଜ ଚାଲିଗଲେ ସତ, ହେଲେ ଯାଉ ଯାଉ ଆମ ଜୀବନକୁ ସହଜ କରିଦେଇ ଗଲେ। ତା ପରଦିନ ସୁନା ଦୋକାନୀକୁ କୀର୍ତ୍ତି ଯାଇ ସୁନା ବିକ୍ରି କଲା ଆଉ ତାପରେ ବହୁତ ସାରା ଟଙ୍କା ନେଇ ଆସିଲା। ସେ ହରିଆର ଭଲ ଚିକିତ୍ସା କରେଇଲା ଆଉ ତାପରେ ସାହୁକାରକୁ ବି ଟଙ୍କା ଫେରେଇ ଦେଲା। ଗୋଟିଏ ଦିନ ଘରେ।
ଛୁଆମାନେ, ତମେମାନେ ତ କହିଲନି ଏତେ ଟଙ୍କା ତମ ପାଖରେ ଆସିଲା କୋଉଠୁ?
କୀର୍ତ୍ତି ହରିଆକୁ ତା ବାପାଙ୍କ ଚିଠି ଦେଲା ଆଉ କାବ୍ୟା ସବୁ ଘଟଣା ବିଷୟରେ କହିଲା। ହେଲେ ବାକି ସୁନାର କ'ଣ କରିବା ଆମେ? ମା, ତାକୁ ବିକିକି ଏ ପୋଖରୀକୁ ଆମେ ବହୁତ ସୁନ୍ଦର ତିଆରି କରିବା, ଯେଉଁଥିରେ ମାଛ ଗୁଡ଼ିଏ ଛଡ଼ା ହବ ଆଉ ପାଖରେ ବଗିଚା ଭଳି କରି ଲୋକଙ୍କ ବସିବା ଜାଗା କରିବା। ତା ସହିତ ସଫା ପାଣି ପାଇଁ ଆମେ ଫିଲ୍ଟର ବି ଲଗେଇବା, ଯେମିତିକି ଯିଏ ବି ଆସିବ ପୋଖରୀ ପାଖରେ ବସି ଥଣ୍ଡା ଓ ମିଠା ପାଣି ପିଇବ ଆଉ ଜେଜେଙ୍କ ମନକୁ ଶାନ୍ତି ମିଳିବ। ଆଜି ମନୋହରଲାଲଙ୍କ ଘରେ କୁଣିଆ ମୈତ୍ରଙ୍କର ଚର୍ଚ୍ଚା ହେଉଥିଲା, କାହିଁକିନା ତାଙ୍କ ଘରେ ନୂଆ ବୋହୂ ବିଶାଖାର ଗୃହପ୍ରବେଶ ହେଉଥିଲା। ନୂଆ ବୋହୂ ଆସିବାରେ ବହୁତ ଖୁସି ଥିଲେ ଆଉ ଏଇ ଖୁସି ରାହୁଲର ମୁହଁରେ ସଫା ଜଣା ପଡୁଥିଲା।
ସମସ୍ତେ ବିଶାଖାକୁ ଭିତରକୁ ନେଇକି ଗଲେ। ବିଶାଖାର ମୁହଁ ଦେଖା ଆରମ୍ଭ ହେଇଗଲା। ପୁରା ଦିନ ସମ୍ପର୍କୀୟଙ୍କର ଚହଳରେ ଭର୍ତ୍ତି ହୋଇଥିଲା। ଆଉ କେତେ ଡେରି ଏଠି ବସିବି? ମୁଁ ରେଷ୍ଟ କରିବି, ଦେହ ଭଲ ଲାଗୁନି। ହଁ ବୋହୂ, କାହିଁକି ନୁହଁ, ଏମିତି କାମ କର, ସବୁ ତ ପଳେଇଲେଣି, ବାସ୍ ଖାଇବାର ଅପେକ୍ଷାଟା ଅଛି। କିଛି ଖାଇକି ନିଜ ରୁମ୍କୁ ପଳେଇବ, ହେଲା? ସ୍ୱାତି, ଭାଉଜ ପାଇଁ ଖାଇବାକୁ ଆଣେ। ହଁ ମା। ଭାଉଜ, ତମେ ଚାଲ ରୁମ୍ ଭିତରକୁ, ମୁଁ ଖାଇବା ନେଇକି ଆସୁଛି। ବିଶାଖା ଯାଇ ରୁମ୍ରେ ବସି ପଡ଼ିଲା ଆଉ ତା ନଣନ୍ଦ ସ୍ୱାତି ତା ପାଇଁ ଖାଇବା ନେଇକି ଗଲା। ସ୍ୱାତି, ଏଇସବୁ କ'ଣ? ମୁଁ ଏସବୁ କିଛି ଖାଏନି। ଆଚ୍ଛା, କିଛି କଥା ନାହିଁ, କ'ଣ ଖାଇବ କହୁନ, ମୁଁ କହିକି କରେଇ ଦଉଛି। ମୋ ପାଇଁ କିଛି ଚିକେନ ବିରିୟାନୀ ଟିକେ କହିଦିଅ, ନହେଲେ ମଟନ ବିରିୟାନୀ। ଭାଉଜ, ତମେ ନନଭେଜ ଖାଅ? ଆମ ଘରେ ଏସବୁ ଆଲାଉଡ୍ ନୁହଁ, ଆମେ ନନଭେଜ ଖାଉନା। କ'ଣ? ଏଠି ନନଭେଜ ହୁଏନି? ମୋର ତ ସବୁଦିନ ନନଭେଜ ଖାଇବାର ଅଭ୍ୟାସ ଅଛି। ମୁଁ ନନଭେଜ ନ ଖାଇକି ରହିପାରିବିନି। ଆରେ, ତମେ ଯଦି କରିପାରିବନି, ମୁଁ ଅନଲାଇନ୍ ଅର୍ଡ଼ର କରିଦେଉଛି। ରୁହ, ଏବେ ଆସିଯିବ ମୋର ଖାଇବାଟା।
ବିଶାଖା, ତମ ମା ବାପା ତ କହୁଥିଲେ ତମ ଘରେ ନନଭେଜ ହୁଏନି, ତମେ ନନଭେଜ ଖାଇବା କଥା କେମିତି ପୁଣି କହୁଛ?
ମମି ବାପା ତ ଆମକୁ ଏ ବିଷୟରେ କିଛି କହିନାହାନ୍ତି। ମତେ ଲାଗୁଛି ସେ ଭୁଲି ଯାଇଥିବେ ମୋ ନନଭେଜ ଖାଇବା ଅଭ୍ୟାସ। ରୁହ, ମୁଁ ଡିନରଟା ଅର୍ଡ଼ର କରିଦିଏ। ବିଶାଖା ନିଜେ ଫୋନ୍ରୁ ଅର୍ଡ଼ର କଲା ଆଉ ଆଟାଚରୁ ଗୋଟେ ବୋତଲ କାଢ଼ିଲା। ସ୍ୱାତି, ମୋ ପାଇଁ ଗୋଟେ କାଚ ଗ୍ଲାସ୍ ଆଣିବ କି? ରାହୁଲ, ତମେ ପିଇବ? ମୁଁ ଟିକେ ଡ୍ରିଙ୍କସ୍ କରେ ତ। ହଁ, କ'ଣ କି ମୁଁ ବହୁତ ଥକି ଯାଇଛି, ଟିକେ ଡ୍ରିଙ୍କସ୍ ନେଇଗଲେ ମୋତେ ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ, ଶୋଇପଡ଼ିବି।
ତମେ ଡ୍ରିଙ୍କ କର? ମୁଁ ଏଇ କଥା ଜାଣିନି।
ରାହୁଲ ଭାଇ, ଭାଉଜର ଆଟାଚରେ ସିଗାରେଟ୍ ଡବାଟା ବି ଅଛି। ଭାଉଜ, ତମେ ସିଗାରେଟ୍ ଆଉ ମଦ ଦିଟା? ହଁ, ମୁଁ ନିଏ, ଏଥିରେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି? I do smoke and drink. ସଉକ କ'ଣ ସମସ୍ତଙ୍କର ହେଇପାରିବନି? ହଉ ଛାଡ଼, ଦିଅ ଗୋଟେ ସ୍ମୋକ୍ କରିଦିଏ। ଯଦି ଦେଖିକି ଦେଇଛ ତ ସିଗାରେଟ୍ ବିନା ବି ରହିପାରିବିନି। ତେବେ ରାହୁଲର ପିଇସି ଆଉ ମାଉସୀ ଆସିଗଲେ। ସେ ବିଶାଖାକୁ ମଦ ଆଉ ସିଗାରେଟ୍ ପିଇବାର ଦେଖିଦେଲେ। ହାଲୋ ମା ରାଣୀ, ଇଏ ନୂଆ ବୋହୂ ସିଗାରେଟ ମଦ ପିଉଛି। ବୋହୂଟା ଟିକେ ଅଧିକ ସୌଖିନିଆଟା ବାହାରିଲା। କାଇଁ କୌଶଲ୍ୟ ତ କୋ ଏଇ କଥା କହୁନଥିଲା। ଛି, କେମିତିଆ ବୋହୂ, କେତେ ଗନ୍ଧିଆ ସଉକ। ତେବେ ବିଶାଖାର ଅନଲାଇନ୍ ଫୁଡ୍ ଅର୍ଡର ଆସିଗଲା।
ଆଣ୍ଟି, ଆପଣଙ୍କ ଘରର ଅର୍ଡର ଥିଲା ବିଶାଖାଙ୍କ ନାଁରେ।
ଏଇ ସମୟରେ ବିଶାଖା ଖାଇବା ଅର୍ଡର କରିଛି। କ'ଣ ଅଛି ଏଥିରେ?
ଆଣ୍ଟି, ଗୋଟେ ଚିକେନ ବିରିୟାନୀ, ମଟନ କିମା ମସାଲା ଆଉ ଗୋଟେ ରୋଷ୍ଟ।
ବିଶାଖା ନନଭେଜ ଅର୍ଡର କରିଛି, ପୁଣି ଏଇ ଘରେ। ଭାଇ, ଟିକେ ରହିଲ, ମୁଁ ଟିକେ ପଚାରି ଦେଇ ଆସେ। ଭୁଲରେ ଯଦି ଆମ ଘରର ଅର୍ଡରଟା ହେଇଯାଇଥିବ, ଅନ୍ୟ କୋଉ ବିଶାଖାର ହେଇଥିବ। ମୁଁ ଟିକେ ପଚାରିକି ଆସୁଛି। ଭାଉଜ, ଏଇଟା ତମ ଘରର ଅର୍ଡର। ତମ ମାଂସାହାରୀ ବୋହୂ ଅର୍ଡର କରିଛି। ଭିତରକୁ ଯାଇ ଅନା, ତମ ନୂଆ ବୋହୂ ମଦ ସହିତ ସିଗାରେଟ ଉଡଉଛି। ଇଏ କ'ଣ କହୁଛ ତମେ? ବିଶାଖାର ଶାଶୁ ଦୌଡ଼ି ଦୌଡ଼ି ଭିତରକୁ ଗଲା। ପୁରା ରୁମ୍ ସିଗାରେଟ ଧୂଆଁରେ ଭର୍ତ୍ତି ହେଇଥିଲା। ମଦ ଆଉ ସିଗାରେଟର ଗନ୍ଧ ରୁମ୍ ସାରା ଭର୍ତ୍ତି ହୋଇଥିଲା।
ଏବେ ତ ବହୁତ ଲେଟ୍ ହେଇଗଲାଣି। ଖାଲି ଗୋଟେ କାମ କରିବା, ସକାଳୁ ବିଶାଖାର ମା ବାପାଙ୍କୁ ଡାକିବା, ତାପରେ କିଛି କଥା ହବା। ବାପା, ଗୋଟିଏ 2 ଦିନ ଦେଇଦିଅ, ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରେ। ଭାବୁଛି ସେ ମୋ କଥାକୁ ବୁଝିପାରିବ। ଆଉ ଯଦି ସେ ନ ବୁଝିଲା, ତାହେଲେ ଆମେ ତା ମା ବାପାଙ୍କୁ ଫୋନ୍ କରିବୁ।
ରାହୁଲ ଠିକ୍ କହୁଛି। ଏମିତି ହଠାତ୍ ତାର ମା ବାପାଙ୍କୁ ଡକେଇଲେ ସମାଜରେ କିଛି ସମ୍ମାନ ରହିବନି। ଲୋକ କହିବେ, 4 ଦିନ ହେଲା ଆସିନି ବୋହୂଟା, ବାପା ମାଙ୍କୁ ଡକେଇକି ଏଠି ମୀମାଂସା ଚାଲିଲାଣି। ରାହୁଲ ଆସୁଥିବା କିଛି ଦିନ ପର୍ଯ୍ୟନ୍ତ ବିଶାଖାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବିଶାଖା ରାହୁଲର କଥା ଶୁଣିଲାନି। ସେ ସବୁଦିନ ନିଶା କରୁଥିଲା ଆଉ ଚିକେନ, ମଟନ, ମାଛ ଖାଉଥିଲା। ଧୀରେ ଧୀରେ କଥା ପାଖ ସୋସାଇଟିକୁ ଚାଲିଗଲା ଆଉ ରାହୁଲ ଏ ବାହାଘରରେ ଖୁସି ବି ନଥିଲା। ଗୋଟିଏ ଦିନ ସେ ବିଶାଖା ସହିତ ଖୋଲିକି କଥା ହେବାକୁ ଚେଷ୍ଟା କଲା, କିନ୍ତୁ ୟା ଆଗରୁ ସେ କିଛି କହିଥାନ୍ତା, ବିଶାଖାର ଗୋଟେ ସତ ବାହାରକୁ ଆସିଲା। ରାହୁଲ ଗୋଟେ ରେଷ୍ଟୁରାଣ୍ଟରେ ଅଫିସର ମିଟିଂ ଥିଲା ଆଉ ସେଇଠି ବିଶାଖାକୁ ଗୋଟେ ପୁଅ ସହିତ ବସିଥିବାର ଦେଖିଦେଲା ସେ। ରାହୁଲ ତାଙ୍କ କଥା ବି ଶୁଣିଲା। You know, Rahul ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ, I mean physical ହେଇନି ଆଉ ରଖିବାର ବି ନାହିଁ। ମୁଁ ଖାଲି ତମର ମାନବ, ଖାଲି ତମର ହିଁ ରହିବି। Please at least give me one week, ମୁଁ ତମ ପାଖକୁ ଚାଲି ଆସିବି। ରାହୁଲ ଏବେ ସବୁ କଥା ବୁଝି ସାରିଥିଲା। ସେ ଜାଣିଲା ଯେ ବିଶାଖା ତାକୁ ଭଲ ପାଉନି ଆଉ ବିଶାଖାର ବାହାଘର ହେଉଛି ଗୋଟେ ଜୋର ଜବରଦସ୍ତ ବାହାଘର। ରାହୁଲ ବିଶାଖାର ମା ବାପାଙ୍କୁ ଡକେଇଲା।
ବିଶାଖା, you are free. ତମେ ତ ମୋର କେବେ ହେଇ ବି ପାରିଲନି, ବଟ୍ ତମେ ଯଦି ଥରେ କହିଥାନ୍ତ, ମୁଁ ତମକୁ ବାହା ହିଁ ହେଇନଥାନ୍ତି। ଆଉ ତମକୁ ଏ ନାଟକ କରିବା କିଛି ଦରକାର ବି ନଥିଲା। ମମି, ବାପା, ମୁଁ ବିଶାଖାକୁ ନିଜ ସ୍ତ୍ରୀ ଜାଗାରୁ ମୁକ୍ତି ଦଉଛି। ବିଶାଖା, ତମେ ଯାହାକୁ ଚାହୁଁଛ ତାକୁ ବାହା ହୁଅ, ମୋର କିଛି ଅସୁବିଧା ନାହିଁ।
Thank you Rahul, thank you so much. Mummy, ବାପା, ତମ କହିବା ଅନୁସାରେ ମୁଁ ଥରେ ଭୁଲ ଡିସିସନ୍ ନେଇସାରିଛି, ବଟ୍ ଏବେ ନୁହେଁ। ମୁଁ ମାନବକୁ ବାହା ହେବାକୁ ଚାହୁଁଛି। ମୁଁ ମାନବ ସହିତ ବହୁତ ଖୁସିରେ ରହିବି। ସରି ରାହୁଲ, ମୁଁ ତମକୁ ବହୁତ ହର୍ଟ କଲି। ମା, ବାବା, ସ୍ୱାତି, ପ୍ଲିଜ୍ ମୋତେ କ୍ଷମା କରିଦେବ। ରାହୁଲ ମାନବକୁ ଘରକୁ ଡକେଇଥିଲା ଆଉ ସ୍ୱାତି ମାନବ ସହିତ ବାଇକ୍ରେ ବସିକି ଚାଲିଗଲା। ରାହୁଲର ଦ୍ୱିତୀୟ ବାହାଘର ବି ବହୁତ କଷ୍ଟରେ ହେଲା, କିନ୍ତୁ ବାହାଘର ହେଲା ପରେ ଯେତେବେଳେ ଆଉ ଥରେ ବାହାଘର ହୁଏ, ତେବେ ବହୁତ କଷ୍ଟରେ ବାହାଘର ହୋଇଥାଏ।
ପୁଅ ହଉ କି ଝିଅ, ଯଦି ନିଜ ସ୍ୱଇଚ୍ଛାରେ ଭଲ ଜୀବନ ସାଥୀଟିଏ ନ ମିଳେ, ତେବେ ଦୁଇ ଜଣଙ୍କ ଜୀବନ ବହୁତ କଷ୍ଟରେ ଯାଇଥାଏ। ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି କି ବୋହୂ 4 ଦିନ ହିଁ କାହିଁ ରହିଲା, ବାହାଘର କାହିଁ ଭାଙ୍ଗିଲା, କ'ଣ ଅସୁବିଧା ରହିଗଲା? ଏହିଭଳି ପ୍ରଶ୍ନ ଲୋକଙ୍କ ମନରେ ସବୁବେଳେ ଉଙ୍କି ମାରେ। ସେଥିପାଇଁ ବାପା ମାଙ୍କୁ ନିଜ ପିଲାଙ୍କ ବାହାଘର ଭାବି ଚିନ୍ତି ମନର ମଣିଷ ଗୋଟେ ଭଲ ଜୀବନସାଥୀ ସହ କରିବା କଥା। ସ୍ୱଇଚ୍ଛାରେ ବାହାଘର ସଫଳ ହେଇଥାଏ।
Thanks for watching.